ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସନ୍ତାନ ସୁଖ ବା ସନ୍ତାନ ପ୍ରାପ୍ତି ହୁଏ, କେଉଁଭଳି ସନ୍ତାନ ହେବ ଏ ବିଷୟରେ ଜାଣିବା ପୂର୍ବରୁ, ସନ୍ତାନ ସୁଖ ପୂର୍ବରୁ, ସନ୍ତାନ ପ୍ରାପ୍ତି ପୂର୍ବରୁ ଆପଣଙ୍କ ଜାତକର ପଞ୍ଚମ ଗୃହରୁ ଜଣାପଡ଼ିଥାଏ। ପଞ୍ଚମ ଗୃହର ଅଧିପତି ଯଦି ଶୁଭ ଥାନ୍ତି, ବହୁତ ଭଲ ସନ୍ତାନ ହେବ, ଭଲରେ ହେଇଯାଇଥାଏ। ସନ୍ତାନ ଗୃହର ଅଧିପତି ଯଦି ଶୁଭ ନଥାନ୍ତି, ସନ୍ତାନ ସୁଖ ମିଳିବାରେ କଷ୍ଟ ହୁଏ। କିଛି ଯଦି ସନ୍ତାନ ଘରେ ରାହୁ ଥାନ୍ତି, ତାହେଲେ ଏ ବ୍ୟକ୍ତି କୌଣସି ଜନ୍ମରେ ସର୍ପ ହତ୍ୟା କରିଛନ୍ତି। ଶିବ ମନ୍ଦିର ଯାଆନ୍ତୁ, ପଞ୍ଚମୀରେ ବିଧିପୂର୍ବକ କାଳସର୍ପ ପୂଜା କରନ୍ତୁ, ତାପରେ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଯଦି ସନ୍ତାନ ଘରେ ବୁଧ କି ମଙ୍ଗଳ ବକ୍ର କି ନୀଚରେ ଅଛନ୍ତି, ତାହେଲେ ସନ୍ତାନ ଗଣପତିଙ୍କର ପୂଜା କରନ୍ତୁ। ସନ୍ତାନ ଗଣପତିଙ୍କର ସ୍ପେଶାଲି ପୂଜା କରନ୍ତୁ। ଗଣେଶ ଭଗବାନଙ୍କୁ ପ୍ରତିଦିନ ଦୁବ ଚଢ଼ାନ୍ତୁ। 108 ଓಂ ସନ୍ତାନ ଗଣପତୟ ନମଃ ଏଇ ମନ୍ତ୍ରକୁ 108 ଥର ପ୍ରତିଦିନ ଜପ କରନ୍ତୁ। ଯଦି ବାସ୍ତୁ ଦୋଷରୁ ସନ୍ତାନ ହେଉନି, ତାହେଲେ ଆପଣ ନୈଋତ କୋଣରେ ଶୁଅନ୍ତୁ, ଐଶାନ କୋଣକୁ ଖାଲି ବି ରଖନ୍ତୁ, ମୁଣ୍ଡକୁ ଦକ୍ଷିଣକୁ ମୁଣ୍ଡ କରିକି ଶୁଅନ୍ତୁ। ଯଦି ଆଉ କୌଣସି ବି କାରଣରୁ ସନ୍ତାନ ବି ହେଉନି, ମେଡ଼ିକାଲ ରିଲେଟେଡ଼, ତ ସେକୁ ବି ଆପଣ ଟ୍ରିଟମେଣ୍ଟ କରିବେ। ତାହା ସହିତ ସ୍ୱର ସାଧନା କରନ୍ତୁ। ଉଭୟ ପତି ପତ୍ନୀ ବ୍ରିଦିଂ ନେବେ, ଛାଡ଼ିବେ, କପାଳ ଭାତି, ଏସବୁ ଯେତିକ ବ୍ରିଦିଂର ଏକ୍ସରସାଇଜ, ଏଗୁଡ଼ାକ ଯଦି କିଛି ପୁରା 1 ଇୟର୍ ଆପଣ କରିନେବେ, ସନ୍ତାନ ସମ୍ବନ୍ଧିତ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ବାଟ ବାହାରିବ। ତା ସହିତ ସନ୍ତାନ ଯଦି ଏମିତି ବି ନର୍ମାଲ ଆକାରରେ ଆପଣ ସନ୍ତାନ ଚାହୁଁଛନ୍ତି, ତା ପୂର୍ବରୁ ଏକ ହୋମ କରନ୍ତୁ, ଅଭିଷେକ କରନ୍ତୁ, ତାପରେ ସନ୍ତାନ ରଖନ୍ତୁ। କାରଣ ଆଗେ ସବୁ ରାଜା ରାଜୁଡ଼ାମାନେ ସନ୍ତାନ ପୂର୍ବରୁ ପୁତ୍ରାଷ୍ଟି ଯଜ୍ଞ କରୁଥିଲେ। ସେଥିପାଇଁ କି ଗୋଟେ ହୋମ କରିକି ଦେବତାମାନଙ୍କର ଆଶୀର୍ବାଦ ନେବେ। ଆଉ ଗୋଟେ ଅମାବାସ୍ୟା ହଉ, ନହେଲେ ପିତୃପକ୍ଷରେ ହଉ, ପିତୃ ଲୋକଙ୍କ ପାଇଁକି ଶ୍ରାଦ୍ଧ କରିକି, କାରଣ ସେଇ ବଂଶକୁ ଆପଣ ଆଉ ଗୋଟେ ବଂଶାଧିକାରୀ ଦେଉଛନ୍ତି ବା ଗୋଟେ ସନ୍ତାନ ଦେଉଛନ୍ତି। ସେ ବଂଶର ଲୋକମାନଙ୍କ ଠାରୁ ଯଦି ଆଶୀର୍ବାଦ ନେବେ, ସେ କୂଳ ଉଜ୍ଜଳ କରିବ, ବହୁତ ଭଲ ସନ୍ତାନ ହେଇଥାନ୍ତି। ସେଥିପାଇଁ କି ଆପଣ ପିତୃ ଲୋକଙ୍କ ଠାରୁ ବି ଆଶୀର୍ବାଦ ନିଅନ୍ତୁ। ପିତୃ ଲୋକମାନଙ୍କୁ ଅମାବାସ୍ୟାରେ ହଉ, ନହେଲେ ପିତୃପକ୍ଷରେ ଶ୍ରାଦ୍ଧ ଦେବେ, ଦେଇକି ତାଙ୍କଠାରୁ ଆଶୀର୍ବାଦ ନେଇକି ତାପରେ ଆପଣ ସନ୍ତାନ ରଖିଲେ ସନ୍ତାନ ବହୁତ ଭଲ ହେଇଥାଏ। ଯଦି ଯେଉଁମାନେ ସ୍ୱର ସାଧନା କରୁଛନ୍ତି, 10-15 ମିନିଟ୍ ସ୍ୱର ସାଧନା ପ୍ରତିଦିନ କଲେ ବହୁତ ଭଲ ହେଇଥାଏ। ଯଦି ସନ୍ତାନ ରହିବା ସମୟରେ ପୁରୁଷର ଡାହାଣ ସ୍ୱରରେ, ନାରୀର ବାମ ସ୍ୱରରେ ନିଶ୍ୱାସ ଯାଉଛି, ପୁତ୍ର ସନ୍ତାନ ହେଇଥାଏ। ଏହାର ବିପରୀତରେ କନ୍ୟା ସନ୍ତାନ ହେଇଥାଏ। ତା ସହିତ ମାସିକ ଧର୍ମର 14, 15, 16 ଏଇ ଦିନରେ ଯଦି ସନ୍ତାନ ରହେ, ସେ ସନ୍ତାନ ଅତି ଉତ୍ତମ ସନ୍ତାନ ହେଇଥାଏ। ସନ୍ତାନ ଆପଣଙ୍କର ଯେତେବେଳେ ରହୁଛି, ପ୍ରତି ସନ୍ତାନ ରହିଗଲା ଯେତେବେଳେ, ସେଇ ସମୟରେ ଯେତେବେଳେ ସବୁ ପ୍ରତି ମାସରେ ସନ୍ତାନଙ୍କର ଗୋଟେ ଗୋଟେ ମାସରେ ଗୋଟେ ଗୋଟେ ଗ୍ରହଙ୍କର ମଧ୍ୟ ପ୍ରଭାବ ଥାଏ। ଏଣୁ ବହୁତ ମନ୍ତ୍ର ଶୁଣନ୍ତୁ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ବହୁତ ମେଡ଼ିଟେସନ୍ କରନ୍ତୁ। କାନ୍ଦିବା, ରାଗିବା, ଚିଡ଼ିବା, ଘୃଣା ଏଇସବୁ କରନ୍ତୁ ନାହିଁ। ଯଦି ବି ଆପଣଙ୍କୁ କିଏ କରିବାକୁ ଚାହୁଁଛି, ଆପଣ ସେଗୁଡ଼ାକୁ କଣ୍ଟ୍ରୋଲ ଯଦି କରିବେ, ମୋତେ ମୁଁ ଏଗୁଡ଼ାକ ସବୁ ଗ୍ରହଣ କରିବିନି। ନିଜ ପାଖରେ ବହୁତ ଶକ୍ତି ଅଛି। ଯଦି ନ କରିବେ, ଦୁଃଖୀ ହେବେନି। ଆପଣଙ୍କର ସନ୍ତାନ ବହୁତ ପାୱାରଫୁଲ୍, ବହୁତ ଭଲ ସନ୍ତାନ ହେବା। ସନ୍ତାନ କରିବା ଗୋଟେ ବହୁତ ବଡ଼ ଦାୟିତ୍ୱ, ଗୋଟେ ମହତ୍ କାର୍ଯ୍ୟ, ଗୋଟେ ବହୁତ ପବିତ୍ର କାର୍ଯ୍ୟ। ଆପଣ ଯେତେବେଳେ ସନ୍ତାନ ଅଛି, ଖାଇବା, ଶୋଇବା, ରୁଟିନ୍ ଲାଇଫ୍ କରନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ। ଫ୍ରେଶ୍ ଅକ୍ସିଜେନ୍ ବହୁତ ଦରକାର। ତା ପାଖକୁ ଫ୍ରେଶ୍ ଅକ୍ସିଜେନ୍ ପହଞ୍ଚିବା ନିହାତି ଦରକାର। ଚନ୍ଦ୍ର କିରଣରେ ବୁଲନ୍ତୁ, କ'ଣ ସୂର୍ଯ୍ୟ କିରଣ ବଡ଼ିରେ ପକାନ୍ତୁ, ହେଲେ ରବି ଚନ୍ଦ୍ର ଷ୍ଟ୍ରଙ୍ଗ ହେବ ସେ ପିଲାର। ପାଣି ସଫିସିଏଣ୍ଟ ପିଇବେ, ଚେଷ୍ଟା କରିବେ ହଳଦୀ ପାଣି ପିଇବାକୁ କି ହଳଦୀ କ୍ଷୀର ପିଇପାରିବେ। ସବୁ ଫ୍ରୁଟ୍ସ ବି ଖାଆନ୍ତୁ, ଶାଗ ପରିବା ଖାଆନ୍ତୁ, ଲେମ୍ବୁ ରେଗୁଲାର ଖାଆନ୍ତୁ, ଯେଉଁଟା ସବୁ ହେଲ୍ଥ ପାଇଁକି ଯେଉଁ ଖାଦ୍ୟ ସେଗୁଡ଼ାକ ଖାଆନ୍ତୁ। ଆଉ ତା ସହିତ ଟିକେ ବ୍ରିଦିଂ ଏକ୍ସରସାଇଜ କରିବେ ଆଉ ମନ୍ତ୍ର ଶୁଣିବେ ସବୁବେଳେ। ଦେଖିବେ, କିଛି ପଢ଼ାପଢ଼ି, ବୁକ୍ସ ପଢ଼ାପଢ଼ି କରିବେ। ଅନ୍ନେସେସରି ଜିନିଷ ଦେଖିବେନି, ସିରିଏଲ୍ ଏସବୁ ଦେଖନ୍ତୁନି। ଗୋଟେ ଯେମିତି କଳ୍ପନା କରୁଛନ୍ତି ଗୋଟେ ବହୁତ ଭଲ ସନ୍ତାନ ହଉ, ସେଇଭଳି କାର୍ଯ୍ୟ ମଧ୍ୟ ନିଜେ କରନ୍ତୁ। ସେ ତା ଉପରେ ବହୁତ ପଜିଟିଭ ପ୍ରଭାବ ପଡ଼ିବ।
9 ଡିସେମ୍ବର ସଟରଡେ, ଆଜି ଏକାଦଶୀ ଅଛି ସକାଳ 6ଟା 31 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱାଦଶୀ। ଆଜି ମଧ୍ୟ ତୁଳସୀ ତୋଳିବା ଉଚିତ ନୁହେଁ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଚିତ୍ରା ତୁଳାରେ ଅଛନ୍ତି 10ଟା 41 ପର୍ଯ୍ୟନ୍ତ, ଏହାପରେ ଆସିବେ ସ୍ୱାତି ତୁଳାକୁ। ଆଜି କିଛି ହାତର କାମ କରିବେ, ପେଣ୍ଟିଂ କରିବେ, କିଛି କଲର୍ କରିପାରନ୍ତି, କୌଣସି କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ। ଆଜି ଶୋଭନ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 7। ଆଜିର ଶୁଭ ସମୟ 7ଟା 40ରୁ 8ଟା 56, 12ଟାରୁ 1, 2ଟା 21ରୁ 2ଟା 53, ସନ୍ଧ୍ୟା 3ଟା 37ରୁ 3ଟା 42। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 56ରୁ 10ଟା 17, କାଳବେଳା ସକାଳ 6ଟା 13ରୁ 7ଟା 34। ଆଜିର ବାରବେଳା 1ରୁ 2ଟା 21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ, ଯାତ୍ରାରୁ ଲାଭ ମିଳିବ। କୌଣସି କଥାକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ କାମକୁ ଆପଣ ଉତ୍ସାହର ସହିତ କରିବେ, ନହେଲେ ପୁରୁଣା କାମକୁ ବି ମଧ୍ୟ କରିନେବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ପେପର ୱାର୍କ ଯଦି ଅଛି, ଏ ବି ଭଲରେ ହେଇଯିବ। ଆପଣ ଆଜି ହଳଦୀ ଜଳ ତୁଳସୀ ଗଛ ମୂଳେ ଢାଳନ୍ତୁ କିମ୍ବା ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ। ବୃଷ ରାଶି, ସବୁ ଯେତେ ସବୁ କାମ ଅଛି, ପେଣ୍ଡିଂ କାମ କରିବେ, ଆହୁରି କିଛି ଆପଣଙ୍କୁ ଆଡ଼୍ ହେବ। ବିଭିନ୍ନ ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ଚାହିଁବେ କରିବା ପାଇଁକି, ଆଜି ସପୋର୍ଟ ବି ମିଳିବ ନାହିଁ। ଯେତିକି ପାରିବେ ସେତିକି କରିନିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ପଶୁମାନଙ୍କୁ ନେଇକି କିମ୍ବା କୌଣସି ପ୍ରାଣୀଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କର୍ମଚାରୀମାନଙ୍କୁ ଭଲ ବ୍ୟବହାର ଦେଖନ୍ତୁ, ତାଙ୍କୁ କିଛି ଦିଅନ୍ତୁ। ଶନିବାର ଅଛି, ଶନିବାର କର୍ମଚାରୀଙ୍କୁ କିଛି ହେଲ୍ପ କଲେ କିମ୍ବା ପ୍ରାଣୀମାନଙ୍କୁ ହେଲ୍ପ କଲେ ଶନିଙ୍କର କୃପା ମିଳେ। ଆପଣ ଆଜି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କୌଣସି କାମକୁ ଆଜି ନୂଆ ରୂପରେ କରିବେ। କାମ ଆଜି ଭଲରେ ଭଲରେ ଅବଶ୍ୟ ହେଇଯିବ। ନୂଆ ଆପଣଙ୍କର ନିଜ ପିଲାମାନଙ୍କ ସହିତ ଟାଇମ୍ ବି ବହୁତ ଭଲ ସ୍ପେଣ୍ଡ କରିବେ। କିଛି ପସନ୍ଦର କାମ ମଧ୍ୟ ହେବ। ଏଣ୍ଟରଟେନମେଣ୍ଟ ତ ଆଜି ବହୁତ ହେବ। ସାଙ୍ଗ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କର୍କଟ ରାଶି, ପରିବାର ନିଜ ଲୋକଙ୍କୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି କିଛି ନୂଆ ଡିସ୍ ବନା ହେବ କିମ୍ବା ଖାଇବେ କି ଖୋଇବେ। ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ବି ନେବେ। ଖୁସି ଖୋଜୁଛନ୍ତି ଯଦି, ଆଜି ଆପଣଙ୍କର ଘର ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରନ୍ତୁ ଅଧିକ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଜେ ସଜାଡ଼ି ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ, ଗାଡ଼ି କିମ୍ବା ଏହାର ସବୁ କିଛି ପୋଛାପୋଛି କିମ୍ବା ରିପେୟାର କିଛି କାମ ଦାମ କରିବେ, କିଛି କିଣାକିଣି କରିପାର। ଯେଉଁମାନଙ୍କର ଚାଲିଛି, ଏ ଦିଗ ଭଲ ରହିବ। ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ସାକ୍ଷାତକାର ବହୁତ ରୋମାଞ୍ଚକର ହେବ। କାମ ଆଜି ଭଲରେ ହେଇଯିବ। କିଛି କଥା କହିବେ, ଅନ୍ୟମାନେ ଶୁଣିବେ। ଆପଣ ଆଜି ମ୍ୟୁଜିକ୍ ବି ଶୁଣିପାରନ୍ତି। କିଛି ଅଧା ପେଣ୍ଟିଂ ଥିବ, ତାକୁ କମ୍ପ୍ଲିଟ୍ ମଧ୍ୟ କରିବେ। କାମ ଆପଣଙ୍କର ଭଲରେ ହେଇଯିବ। ଅର୍ଥ ଦିଗ ଆଜି ଭଲ ରହିବ। କିଛି ଟ୍ରାଞ୍ଜାକ୍ସନ୍ ଆଜି ଭଲରେ ହେଇଯିବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ଟିକେ ଖର୍ଚ୍ଚ ଅଧିକା ଅଛି। କାହାକୁ କ'ଣ ଆଜି କହିବେ, କୁଆଡ଼େ ପଇସା ଆସୁଛି, କୁଆଡ଼େ ଯାଉଛି, କ'ଣ ହେଇଗଲା, ହିସାବ ବି ପାଇବେନି। ଆଜି କଥାବାର୍ତ୍ତାକୁ ନେଇକି କାହା ସହିତ ବହୁତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ।
ଆପଣ ଖାଇବାର ସମୟ ଆଜି ଠିକ୍ ଭାବରେ ରଖନ୍ତୁ। କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ହେବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ନଜର ପଡ଼ିପାରେ ଆପଣଙ୍କ ଉପରେ। କୌଣସି କଥାରେ ଆଜି କିଏ ଭୁଲେଇ ଦେଇପାରନ୍ତି। ଆପଣଙ୍କୁ ଆଜି ଉପହାର ମିଳିବ, କାମ ବି ଭଲରେ ହେଇଯିବ। କୌଣସି କଥା ଯେଉଁଟା ମାଇଣ୍ଡରେ ଆସୁଛି, ସେଇଟାର କୁ ଆପଣ ୱାଚ୍ କରନ୍ତୁ ଆଉ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ଯାତ୍ରା କରିବେ, ଖର୍ଚ୍ଚ ଅଧିକ ବଢ଼ିଯିବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଅଂ ରାଂ ରାହୁବେ ନମ, ଅଂ କେଂ କେତବେ ନମ ଜପ କରନ୍ତୁ। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କାମ କିଛି ଭଲ ହେବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ହିଁ ପ୍ରଫିଟ୍। କିଛି ବାକି ଥିବା କାମକୁ ଆପଣ ଆଜି ସଜାଡ଼ି ଦେବେ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍। ଆପଣଙ୍କର କ୍ୟାରିୟରକୁ କେମିତି ଗ୍ରୋଥ୍ ହେବ, କେମିତି ସେଇ ବିଷୟରେ ଆଜି କିଛି ଷ୍ଟେପ୍ ନେବେ। ଆଜି ଯେମିତି କାମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। କିଛି ମୌକା ମିଳିବ ବି ଆପଣଙ୍କୁ। ଫାଦରଙ୍କୁ ଆପଣ ମଧ୍ୟ ହେଲ୍ପ କରିବେ। ଆପଣ ଆଜି କିଛି ଯାତ୍ରା କରିବେ। ଯାତ୍ରାରେ ବି ସୁଦ୍ଧା ଆପଣଙ୍କ ନିଜ ପର୍ସନାଲ କାମକୁ କରିନେବେ। ବ୍ଲୁ କଲର୍ କିମ୍ବା ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିପାରନ୍ତି। କୁମ୍ଭ ରାଶି, ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ତେଲ ମଥାରେ ଲଗାନ୍ତୁ, ଚୁଟିକି କିନ୍ତୁ ଧୋଇବେ ନାହିଁ। ମୀନ ରାଶି, ଆଜି କିଛି ସଫୋକେସନ୍ ଫିଲ୍ କରିବେ। ଫ୍ରେଶ୍ ଏୟାର ଆଜି କିଛି ନେଇଯାଆନ୍ତୁ। ହଠାତ୍ କିଛି ନ୍ୟୁଜ୍ ମିଳିବ ଆପଣଙ୍କର। ଆଜି କୌଣସି କଥା ଜାଣିପାରିବେ। ତନ୍ତ୍ର ମନ୍ତ୍ର ଏଇଥିରେ ଆଗ୍ରହ ଆସିବ, ଜ୍ୟୋତିଷ ଶାସ୍ତ୍ର ଉପରେ ଆଗ୍ରହ ଆସିବ। କିଛି କାମକୁ ନେଇକି ଆପଣ ଆଜି ଚିନ୍ତା କରିବେ ଅଧିକ। କିଛି ବ୍ୟାଡ୍ ନ୍ୟୁଜ୍ କିମ୍ବା କିଛି କଥା ଆଜି ଶୁଣିପାରନ୍ତି। ଆପଣ ଆଜି କିଛି ପରିବର୍ତ୍ତନ ହେବ, ବହୁତ ବଡ଼ କିଛି ପରିବର୍ତ୍ତନ ହେବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଚାହୁଁଛନ୍ତି। ଯେମିତି ନର୍ମାଲ ସବୁଦିନ, ଏତେ ଶୀଘ୍ର ଦିନ ଗଡ଼ି ଯାଉଛି ଯେ ଆପଣ ଆଜି ଦିନକୁ ଭଲ କରିବା ପାଇଁ ଯେଉଁ ଚାହୁଁଛନ୍ତି, ଭଲ ଭାବରେ ପାଦ ନଖରୁ ତେଲ ଲଗାନ୍ତୁ ମୁଣ୍ଡ ପର୍ଯ୍ୟନ୍ତ। କିଛି ସମୟ ଆଜି ମେଡ଼ିଟେସନ୍ କରନ୍ତୁ। ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ୟାକୁ ସବୁ ଗୁଣ୍ଡ କରିକି ଆଜି ଗୋଟେ ଡ୍ରିଙ୍କ କରିକି ପିଅନ୍ତୁ ବସିକି ଶାନ୍ତିରେ ଚାହାରେ। ଚାହା ଯେଉଁମାନେ ନ ପିଉଛନ୍ତି, ଆପଣ ଆଗ ଅଦା ପକେଇକି ସବୁ ଗୋଟେ ବଢ଼ିଆ ସୁନ୍ଦର ଡ୍ରିଙ୍କ କରିକି, ହେଲ୍ଥ ଡ୍ରିଙ୍କ ଆଜି ପିଅନ୍ତୁ। ଆଉ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ବହୁତ ପଜିଟିଭ୍ ଏନର୍ଜି ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।